ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିପରି ୟୁନିକ୍ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ଟୋଟାଲ ସର୍ଟକଟ୍ we କହିବି ଏବଂ ୟୁନିକ୍ ଥମ୍ବନେଲ୍ କିପରି କ୍ରିଏଟ୍ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି? କାରଣ ଯଦି ଆପଣମାନେ ୟୁନିକ୍ ଥମ୍ବନେଲ୍ କ୍ରିଏଟ୍ ନ କରିବେ ବା ଗୋଟେ ଭଲ ଥମ୍ବନେଲ୍ ଆପଣଙ୍କ ଭିଡ଼ିଓ ପାଇଁ ନ ମାନେ କ୍ରିଏଟ୍ କରି ନ ଲଗେଇବେ, ଆପଣଙ୍କ ଭିଡ଼ିଓ ଉପରେ କେହି ବି କ୍ଲିକ୍ କରିବେ ନାହିଁ। କାରଣ ଆଗରୁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି। ଯଦି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ହିଁ ମାନେ ଖରାପ ଥିବ, ଆପଣଙ୍କ ଭିଡ଼ିଓରେ ବି କେହି କ୍ଲିକ୍ କରିବେ ନାହିଁ। ଠିକ୍ ଅଛି? ଆଜି ମୁଁ ଅତି ସହଜ ପ୍ରୋସେସ୍ ଆପଣଙ୍କୁ କହିବି, କିପରି ଆପଣମାନେ ଅତି ସହଜରେ କେବଳ 5 ମିନିଟରେ ଆପଣଙ୍କର ଯେକୌଣସି ଭିଡ଼ିଓ ପାଇଁ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି? ଏହାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣମାନଙ୍କ ଭିତରୁ କିଏ ନୂଆ ୟୁଟ୍ୟୁବର ଅଛନ୍ତି ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି? ଯଦି ବି କୌଣସି ପ୍ରକାର ଡାଉଟ୍ ରହୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବନ୍ଧୀୟ, ମୋତେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା, ଆପଣମାନେ ଆପଣଙ୍କର ଭିଡ଼ିଓ ପାଇଁକା ୟୁନିକ୍ ଥମ୍ବନେଲ୍ କିପରି ବନେଇ ପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣ ଗୁଗଲରେ କାନଭା ଲଗ୍ଇନ୍ କରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣ ଶୋ କରିଯିବ। ଆପଣ ଏଠି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଲଗ୍ଇନ୍ କରିନେଲି। ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ କିଛି ଥମ୍ବନେଲ୍ କ୍ରିଏଟ୍ କରି ରଖିଛି, ତେଣୁକରି ଏଠି ସେସବୁ ଥମ୍ବନେଲ୍ର ଡିଟେଲ୍ସ ଏଠି ଶୋ କରିଯାଉଛି। ଦେଖନ୍ତୁ, କିଛି ଏହିପରି ମୁଁ ଏସବୁ ଯେତେ ବି ସବୁ ଥମ୍ବନେଲ୍ କରୁଛି ମୋ ଭିଡ଼ିଓ ପାଇଁକା, ଏଇ କାନଭା ୱେବସାଇଟ୍ଟିକୁ ୟୁଜ୍ କରି ମୁଁ କରୁଛି। ଠିକ୍ ଅଛି? ଏହିପରି ଭାବରେ ଆପଣମାନେ ଏଇ କାନଭା ୱେବସାଇଟ୍ଟିକୁ ୟୁଜ୍ କରି ଆପଣମାନେ ବହୁତ ଭଲ ଭାବରେ ଗୋଟେ ୟୁନିକ୍ ଥମ୍ବନେଲ୍ ଆପଣଙ୍କର ଭିଡ଼ିଓ ପାଇଁ କ୍ରିଏଟ୍ କରିପାରିବେ। ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖେଇଦେବି ଆଜି, ଆପଣ ଏହିପରି ଗୋଟେ ଥମ୍ବନେଲ୍ କିପରି ଏଇ କାନଭାଟିକୁ ୟୁଜ୍ କରି କରିପାରିବେ। ଠିକ୍ ଅଛି? ଏହି ୱେବସାଇଟ୍ରେ ମଧ୍ୟ ଆଗରୁ ବହୁତ ସାରା ଥମ୍ବନେଲ୍ କ୍ରିଏଟ୍ ହୋଇ ଆପଣଙ୍କୁ ଶୋ କରିଯିବ। ଆପଣ ଯଦି ଚାହିଁବେ ମଧ୍ୟ ସେ ଥମ୍ବନେଲ୍କୁ ୟୁଜ୍ କରି ବା ଟିକେ ଏଡ଼ିଟ୍ କରି ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ କରି ୟୁଜ୍ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଥମ୍ବନେଲ୍ଟି କ୍ରିଏଟ୍ କରିବା ପାଇଁକା ଆପଣଙ୍କର ବ୍ୟାକଗ୍ରାଉଣ୍ଡଟି ଥିବା ନିହାତି ଆବଶ୍ୟକ। ଯଦି ବ୍ୟାକଗ୍ରାଉଣ୍ଡଟି ମାନେ ଆପଣଙ୍କର ୟୁନିକ୍ ନ ରହିବ, ଆପଣ ଯେତେ ବି ଥମ୍ବନେଲ୍ କରିବେ, ସେସବୁ ବେକାର ଦେଖାଯିବ ବା ଭଲ ଦେଖାଯିବ ନାହିଁ। ଠିକ୍ ଅଛି? ଆପଣମାନେ କିପରି ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେବି। ଏସବୁ ଯେତେ ସବୁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ମୁଁ ଏଆଇରୁ କରିଛି ବା ଚାଟ୍ ଜିପିଟିରୁ କରିଛି। ଏ ଚାଟ୍ ଜିପିଟିରେ ଆପଣମାନେ ବ୍ୟାକଗ୍ରାଉଣ୍ଡ କିପରି କ୍ରିଏଟ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିର ଶେଷରେ କହିଦେବି। ଠିକ୍ ଅଛି? ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏକ ବ୍ଲାଙ୍କ ଫର୍ମାଟ୍ ନେଇଯାଉଛି। ଏହାପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମେନୁ ଶୋ କରିଯିବ। ଏଠି ଆପଣ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଅପଲୋଡ଼ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଫାଇଲ୍ରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇମେଜଟି ଥିବ, ଆପଣ ସେଠୁ କ୍ଲିକ୍ କରି ଏଠି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏକ ୟୁନିକ୍ ବ୍ୟାକଗ୍ରାଉଣ୍ଡ କରିନେଇଛି ଆଗରୁ। ଠିକ୍ ଅଛି? ଥମ୍ବନେଲ୍ ପାଇଁକା ମୁଁ ସେ ବ୍ୟାକଗ୍ରାଉଣ୍ଡ ଇମେଜଟିକୁ ଅପଲୋଡ଼ କରିନେଉଛି। ଅପଲୋଡ଼ କଲା ପରେ ଏଠି ଆସିବ, ସେଠି କ୍ଲିକ୍ କରେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଥମ୍ବନେଲ୍ ପେଜ୍କୁ ଆସିବ। ଠିକ୍ ଅଛି? ଏଠି ଆପଣ ଡ୍ରାଗ୍ କରି ଆପଣଙ୍କର ଥମ୍ବନେଲ୍ଟିକୁ ଆଡ଼ଜଷ୍ଟ କରି ସେଟ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ରେସିଓ ଅନୁଯାୟୀ, ୟୁଟ୍ୟୁବ୍ ରେସିଓ ଅନୁଯାୟୀ ଆପଣ ଏଠି ସେଟ୍ କରିନିଅନ୍ତୁ। ଠିକ୍ ଅଛି? ମୁଁ ଏଠି ଡ୍ରାଗ୍ କରି ସେଟ୍ କରିନେଲି। ଠିକ୍ ଅଛି? କିଛି ଏହିପରି ମାନେ ଫାଷ୍ଟ ପେଜ୍ରେ ହିଁ ଆପଣଙ୍କୁ କିଛି ଏହିପରି ୟୁନିକ୍ ଶୋ କରିଗଲା। ଠିକ୍ ଅଛି? ଏହାପରେ ଏଠି ଆପଣ ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ମୁଁ ଯେମିତି ଟେକ୍ସଟ ମାନେ ଥମ୍ବନେଲ୍ ଗୁଡ଼ାକ ଲେଖିଛି, ଆପଣ ସେହିପରି ଲେଖିପାରିବେ। ଦେଖନ୍ତୁ, ଟେକ୍ସଟର ମଧ୍ୟ ଯେଉଁ ଟେକ୍ସଟ ଗୁଡ଼ାକର ମଧ୍ୟ ବହୁତ ପ୍ରକାର ଫର୍ମାଟ୍ ଆପଣଙ୍କୁ ଏଠି ଶୋ କରିଯିବ। ସିମ୍ପଲ୍ ମୁଁ ଏଠି ସିଲେକ୍ଟ କରିନେଉଛି। ଏହାପରେ ସେ ସବୁ ଟେକ୍ସଟକୁ କାଟି ଆପଣ ଯାହା ବି ଲେଖିବାକୁ ଚାହୁଁଥିବେ, ସେଠି ନେଇ ମାନେ ଲେଖିନେବେ। ଏଠି ବହୁତ ପ୍ରକାର ଏଲିମେଣ୍ଟ ଅଛି ବା ସେପ୍ ଡିଜାଇନ୍ ଦେଇପାରିବେ। ଠିକ୍ ଅଛି? ମୁଁ ଦେଖନ୍ତୁ, ଏଲିମେଣ୍ଟ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି? ଏଠି କ୍ଲିକ୍ କରିନେବେ। ଏହାପରେ ଏଠି ବହୁତ ସାରା ଏଲିମେଣ୍ଟ ଆପଣଙ୍କୁ ଶୋ କରିଯିବ। ସି ଅଲ୍ ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ପ୍ରକାର ଡିଜାଇନ୍ ଅଛି। ମୁଁ ଏକ ଡିଜାଇନ୍ ସେପ୍କୁ ନେଇଯାଉଛି। ଦେଖନ୍ତୁ, ଏ ସେପ୍ଟିକୁ ଏଠି ମୁଁ ନେଇଗଲି। ଆପଣ ଏଠି ରାଉଣ୍ଡ ସେପ୍ରେ ମଧ୍ୟ ବୁଲେଇ ପାରିବେ। ଯେଉଁ ଷ୍ଟାଇଲରେ ମଧ୍ୟ ଆପଣମାନେ ରଖିବାକୁ ଚାହୁଁଥିବେ, ଏଠି ବୁଲେଇ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଡ୍ରା କରି ଆଡ଼ଜଷ୍ଟ କରି ଥୋଇ ଦେଉଛି। ଏ ଯେଉଁ 2026ଟି ମୁଁ ଲେଖିଥିଲି, ଆର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି କଲର୍ ମଧ୍ୟ ଚେଞ୍ଜ କରିଦେଲି, ରେଡ଼୍ କରିନେଉଛି। ଏହାପରେ ଯେଉଁ 2026 ଲେଖିଥିଲି, ଡ୍ରା କରି ନେଇ ସେଠି ଥୋଇ ଦେଉଛି ଏବଂ ସେଇ ସେପ୍ ଅନୁଯାୟୀ ମୁଁ ଏଠି ଆଡ଼ଜଷ୍ଟ କରିନେଉଛି। ଠିକ୍ ଅଛି? ଆପଣ କିଛି ଏହିପରି ଆଡ଼ଜଷ୍ଟ କରିନିଅନ୍ତୁ। ଛୋଟ ବି ବଡ଼ ମଧ୍ୟ କରିପାରିବେ ଡ୍ରା କରିକି। ଠିକ୍ ଅଛି? ଦେଖନ୍ତୁ, କିଛି ଏହିପରି ଶୋ କରିଗଲା। ଆପଣ ଏହିପରି ଆପଣମାନଙ୍କର ଯାହା ବି ଥମ୍ବନେଲ୍ ଲେଖିବାକୁ ଚାହୁଁଥିବେ ମଧ୍ୟ ଟେକ୍ସଟରେ ଲେଖିପାରିବେ। ଏଠି ଅପଲୋଡ଼ କରିନେବେ। ଆଉ ଯଦି କୌଣସି ପ୍ରକାର ଇମୋଜି ଆପଣମାନେ ଅପଲୋଡ଼ କରିବାକୁ ଚାହୁଁ, ଅପଲୋଡ଼ ମାନେ ଥମ୍ବନେଲ୍ରେ ଆଡ଼୍ କରିବାକୁ ଚାହୁଁଥିବେ ମଧ୍ୟ, ମୋର ଦେଖନ୍ତୁ ଅଲରେଡ଼ି ମାନେ ଆଡ଼୍ କରିନେଇଛି। ସେ ଇମେଜ୍ ଗୁଡ଼ାକ ମଧ୍ୟ ଏଠି ମୁଁ ରଖିଦେଉଛି। ଗୋଟେ ଫାୟାରର ଇମୋଜି ମୁଁ ଏଠି ଅପଲୋଡ଼ କରିନେଇଥିଲି, ସେଇଟାକୁ ମଧ୍ୟ ଡ୍ରା କରିକି ମୁଁ ଏଠି ରଖିନେଉଛି।
ଠିକ୍ ଅଛି। ଏ କାଇନ୍ ମାଷ୍ଟରର ମଧ୍ୟ ଆପ୍ଲିକେସନଟିର ଗୋଟେ ଆଇକନ୍ଟିକୁ ମଧ୍ୟ, ଲୋଗୋଟା ଯେଉଁ ମୁଁ ଏଠି ମଧ୍ୟ ମିଡ଼ିଲରେ ରଖିନେଉଛି। ଠିକ୍ ଅଛି। ଆପଣ ଏଠି ଅପଲୋଡ଼ ଉପରେ ଫାଇଲ୍ କରି ମଧ୍ୟ ଏଠି ସେସବୁକୁ ଅପଲୋଡ଼ କରିନେବେ। ତାପରେ ଯାହା ବି ଟେକ୍ସଟ ଲେଖିବାକୁ ଚାହୁଁଥିବେ, ଆପଣ ଟେକ୍ସଟ ଉପରେ କ୍ଲିକ୍ କରି ସେସବୁ ଫର୍ମାଟକୁ ଚୁଜ୍ କରି ଆପଣ ଏଠି ଡ୍ରା କରି ଛୋଟ ବଡ଼ କରିପାରିବେ। ଠିକ୍ ଅଛି। ଯେଉଁଠି ମଧ୍ୟ ମାନେ ନେଇକି ରଖିବାକୁ ଚାହୁଁଥିବେ, ସେଠି ରଖିପାରିବେ। ତାକୁ ସିଲେକ୍ଟ କରି ଆପଣ ଏଠି ଲେଖିପାରିବେ କିଛି ବି। ଠିକ୍ ଅଛି। ମୁଁ ତ ଓଡ଼ିଆରେ ଲେଖିକି ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଆରେ କିଛି ଲେଖିବା ପାଇଁ ଆପଣ ସିମ୍ପଲ୍ ଗୁଗଲ୍ ଇନପୁଟ୍ର ସହାୟତା ନେଇପାରିବେ। ଗୁଗଲ୍ ଇନପୁଟ୍ରେ ଆପଣଙ୍କୁ ବହୁତ ସାରା ଲାଙ୍ଗୁଏଜ୍ ଶୋ କରିବ। ଆପଣ ଏଠି ଓଡ଼ିଆ ସିଲେକ୍ଟ କରିନେବେ। ତାପରେ ଯାହା ବି ଲେଖିବାକୁ ଚାହୁଁଥିବେ, ଏଠି ଲେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲେଖିନେଲି ଭିଡ଼ିଓ ପାଇଁ ଥମ୍ବନେଲ୍ କିପରି କରିବା। ଠିକ୍ ଅଛି। ତାକୁ ମୁଁ ଏଠି କପି କରିନେଉଛି। ଆପଣ ଏହିପରି କିଛି ଲେଖି କପି କରିନେବେ, ଯାହା ବି ଆପଣଙ୍କ ଥମ୍ବନେଲ୍ ଆଡ଼୍ କରିବାକୁ ଚାହୁଁଥିବେ। ଦେଖନ୍ତୁ, ସେଇ ଟେକ୍ସଟକୁ ସିଲେକ୍ଟ କରିନେବି ଏବଂ ପେଷ୍ଟ ଏଠି କରିନେଉଛି। ଅଟୋମେଟିକାଲି ସେ ଟେକ୍ସଟ ଗୁଡ଼ା ସବୁ କଟିଯିବ। ଏଠି ଆପଣମାନେ ଆଡ଼ଜଷ୍ଟ କରି ଡ୍ରା କରି ସେଟ୍ କରି ରଖିପାରିବେ। ଠିକ୍ ଅଛି। କିଛି ଏହିପରି ଆପଣମାନେ ବହୁତ ବଢ଼ିଆ ଭଲ ଭାବରେ ଥମ୍ବନେଲ୍ଟିକୁ ଆଡ଼ଜଷ୍ଟ କରି ଲେଖିପାରିବେ। ଯେଉଁଟା ସୁନ୍ଦର ଲାଗିବ, ଆପଣ ସେଇ ଅନୁଯାୟୀ ଇଏ କରିବେ, ଆଡ଼ଜଷ୍ଟ କରିପାରିବେ। ଆଉ ଏଇ ଯେଉଁ ଲେଟର୍ ଗୁଡ଼ାକର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏଇ ଯେଉଁ ଲେଟର୍ଟି ଆପଣ ଲେଖିଲେ, ଏଇ ଲେଟର୍ ପଛରେ ମଧ୍ୟ ସେପ୍ ରଖିପାରିବେ। ଠିକ୍ ଅଛି। আর କଲର୍ ଚୁଜ୍ କରିପାରିବେ। ଦେଖନ୍ତୁ, ଯେଉଁ କଲର୍ଟି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସହିତ ଟିକେ ମାନେ ଭଲ ଦେଖାଯିବ, ସେଇଭଳିଆ କଲର୍ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଏମିତି ସିମ୍ପଲ୍ ଭଲ ଲାଗୁନି। ଆଉ ପଛରେ ଗୋଟେ ସେପ୍ ଦେବା, ସେପ୍ ଦେଲେ ଭଲ ଲାଗିବ। ତେଣୁକରି ମୁଁ ଏଠି ଏଲିମେଣ୍ଟ ଅପସନ୍ ଉପରେ ଆଉଥରେ କ୍ଲିକ୍ କରିନେଉଛି। ଏହାପରେ ଗୋଟେ ସେପ୍ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ସେପ୍ଟା ଆସିଲା। ଏଠି ମୁଁ ଡ୍ରା କରି ନେଇ ଥୋଇ ଦେଉଛି। ଦେଖନ୍ତୁ, ହ୍ୱାଇଟ୍ ସେପ୍କୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏଠି ମାନେ ଦେଖାଯାଉନି। ତେଣୁକରି ମୁଁ ଏଠି ଯେଉଁ ଟେକ୍ସଟର କଲର୍ଟିକୁ ଚେଞ୍ଜ କରିଦେଉଛି। ଟେକ୍ସଟକୁ ସିଲେକ୍ଟ କରି ଏଠି ଆପଣ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି କଲର୍ ଚେଞ୍ଜ କରିନେଲି। ଦେଖନ୍ତୁ, ଟେକ୍ସଟ ଯେଉଁ ସାଇଜ୍ର ଲେଖା ଅଛି, ଏଇ ଯେଉଁ ତଳେ ସେପ୍ଟା ଦିଆଯାଇଛି, ସେଇଟା ସାଇଜ୍ ହେଉନି। ତେଣୁକରି ମୁଁ ଆଉ ଏକ ସେପ୍ ନେଉଛି, ଏଠି ଥୋଇ ଦେଉଛି। ଠିକ୍ ଅଛି। ଏଠି ହେଇଗଲା କିଛି ମାନେ ଟେକ୍ସଟଟା ଟିକେ ଭଲ ଦେଖାଗଲା। ଠିକ୍ ଅଛି। ଆପଣ ଯଦି ଆଉ କୌଣସି ଇମୋଜି ଫିମୋଜି କି ଇମେଜ୍ ଫିମେଜ୍ ଆଡ଼୍ କରିବାକୁ ଚାହୁଁଥିବେ, ମଧ୍ୟ ଏଠି ଆଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ତଳେ ଏକ ଲେଖିଥିଲି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ, ସେଇ ଫର୍ମାଟଟା କିପରି ଲେଖିବେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଥମ୍ବନେଲ୍ଟା ଅଛି, ଭିଡ଼ିଓଟା ଲେଖା ହେଇଛି ରେଡ଼୍ରେ ଲେଖା ହେଇଛି ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ସେଇଟା ଗ୍ରୀନ୍ରେ ଲେଖା ହେଇଛି। ସେ ଯେଉଁ ସେପ୍ଟା କିପରି କ୍ରିଏଟ୍ କରିବେ, ମୁଁ ଆପଣଙ୍କୁ ଦେଖନ୍ତୁ କ୍ରିଏଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଠିକ୍ ଅଛି। ଏଠୁକୁ ଯିବା, ଏଠି ଗୋଟେ ସେପ୍ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଗୋଟେ ସେପ୍ ସିଲେକ୍ଟ କରିନେଲି। ଠିକ୍ ଅଛି। ଏ ସେପ୍ଟା ଏଠି ଥୋଇନେଲି। ତାପରେ ଏଟାକୁ କପି କରି ନେଉଛି, କପି କରି ଡବଲ୍ କରି ନେଉଛି, ଏଠି ତା ଆଗକୁ ଟିକେ ଥୋଇ ଦେଉଛି। ତାପରେ ଯେଉଁ ଫାର୍ଷ୍ଟ ସେପ୍ଟା ନେଲି, ତାର କଲର୍ଟା ରେଡ଼୍ ରଖୁଛି। ଠିକ୍ ଅଛି। ଯେଉଁ ସେକେଣ୍ଡ ସେପ୍ଟା ନେଲି, ତାର ଏଟାକୁ ମୁଁ ବ୍ଲୁ କରିଦେଉଛି। ଠିକ୍ ଅଛି, ସରି, ଗ୍ରୀନ୍ କରିଦେଉଛି। ଗୋଟେ ରେଡ଼୍ କଲର୍ ଏବଂ ଗୋଟେ ଗ୍ରୀନ୍ କଲର୍। ୟାପରେ ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଟେକ୍ସଟରେ ଲେଖି ନିଅନ୍ତୁ, ଯାହା ବି ସେଠି ଲେଖିବାର ଅଛି ଏଠି ଲେଖି ନିଅନ୍ତୁ। ମୁଁ ଏଠି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ବା ଥମ୍ବନେଲ୍ ଲେଖିଦେଉଛି। ଠିକ୍ ଅଛି। ଭିଡ଼ିଓ ଥମ୍ବନେଲ୍ ଲେଖି ନେଉଛି। ଏହାପରେ ଏଇ ଟେକ୍ସଟଟିକୁ ଡ୍ରା କରି ନେଇ ସେ ଯେଉଁ ସେପ୍ରେ ଥୋଇ ଦେଉଛି। ସେପ୍ ଉପରେ ଥୋଇଦେଲି। ଦେଖନ୍ତୁ, ଏ ଯେଉଁ ସେପ୍ଟା ଉପରେ ଥୋଇଲି ମୁଁ, ଏ ଯେଉଁ କଲର୍ର ଡବଲ୍ ଡବଲ୍ କଲର୍ ଏବଂ ଡବଲ୍ ଡବଲ୍ ଏ ଯେଉଁ ଥମ୍ବନେଲ୍ ଲେଖା ହେଇଛି, ଏଇଟା ବହୁତ ୟୁନିକ୍ ଦେଖାଯାଉଛି ବା ଆଖିକି ଆଟ୍ରାକ୍ଟିଭ୍ ଦେଖାଯାଉଛି। ଠିକ୍ ଅଛି। ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ବହୁତ ପ୍ରକାର ଅଲଗା ଅଲଗା ଅପସନ୍ ମଧ୍ୟ ଏଠି ଅଛି, ଆପଣଙ୍କୁ ଶୋ କରିବ। ଆପଣ ଏଠି ୟୁଜ୍ କରିପାରିବେ କିମ୍ବା ଏ ଯେଉଁ ଇମେଜ୍ର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ମଧ୍ୟ ଏଠି ବଢ଼େଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଇମେଜକୁ ସିଲେକ୍ଟ କରିନେବେ ଏବଂ ଆଡ଼ଜଷ୍ଟକୁ ଯାଇକି ଆପଣ ଏଠି ଆପଣ ଏଇ ଯେଉଁ ଇମେଜଟିର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ମଧ୍ୟ ବଢ଼େଇ ପାରିବେ। ଠିକ୍ ଅଛି। ଏହିପରି ଭାବରେ ଅତି ସହଜରେ ଆପଣମାନେ ଏସବୁ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ଆପଣଙ୍କର ଥମ୍ବନେଲ୍ ପାଇଁକା ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପାଇଁକା ବହୁତ ଝିଞ୍ଝଟ କରିବାକୁ ପଡ଼ିବ ନାହିଁ। ଆପଣ ସିମ୍ପଲ୍ ଚାଟ୍ ଜିପିଟି ଓପନ୍ କରିନିଅନ୍ତୁ, ଯେଉଁ ଏଆଇ ଚାଟ୍ ଜିପିଟି ଅଛି, ଓପନ୍ କରିନିଅନ୍ତୁ। ଏଠି ଆପଣ ଯେଉଁ ଷ୍ଟାଇଲର ବ୍ୟାକଗ୍ରାଉଣ୍ଡ ଚାହୁଁଥିବେ, ସେ ଷ୍ଟାଇଲର ବ୍ୟାକଗ୍ରାଉଣ୍ଡ ମାନେ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଲେଖିନେଉଛି "Give me studio setup background"। ଦେଖନ୍ତୁ, ସିମ୍ପଲ୍ ମୁଁ ଏଠି ଲେଖିନେଉଛି "Give me studio setup background"। ଦେଖନ୍ତୁ, ଅଟୋମେଟିକାଲି ଏଠି ଜେନେରେଟ୍ ହୋଇ ଶୋ କରିଯିବ। ଯେମିତି ପ୍ରକାରର ବ୍ୟାକଗ୍ରାଉଣ୍ଡ ଚାହୁଁଥିବେ ଆପଣ, ସେମିତି ପ୍ରକାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚାଟ୍ ଜିପିଟି କହି ବନେଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ୟୁନିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ବନେଇ ନେଲି। ଏଇ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ମୋର ଥମ୍ବନେଲ୍ ପାଇଁକା ୟୁଜ୍ କରିପାରିବି। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଅତି ସହଜରେ ମାନେ ଆପଣଙ୍କର ଥମ୍ବନେଲ୍ ପାଇଁକା ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ଏପର୍ଯ୍ୟନ୍ତ ଯେତେ ସବୁ ଥମ୍ବନେଲ୍ ମୁଁ କ୍ରିଏଟ୍ କରିଛି, ଏହି କାନଭାକୁ ୟୁଜ୍ କରି କରିଛି। ଏଇ କାନଭାରେ ୟୁଜ୍ କରିବା ଅତି ବହୁତ ସହଜ। ଆପଣମାନେ ଏଇ କାନଭାଟିକୁ ୟୁଜ୍ କରି ବା କାନଭାର ଯେଉଁ ୱେବସାଇଟ୍ ଅଛି, ଆପଣମାନେ ୟୁଜ୍ କରି ଅତି ସହଜରେ ଆପଣଙ୍କର ଭିଡ଼ିଓ ପାଇଁକା ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ସବୁଠାରୁ ଇଜି ପ୍ରୋସେସ୍। ଆପଣମାନେ କାନଭା ୟୁଜ୍ କରି ଏବଂ ଏଆଇ ବା ଚାଟ୍ ଜିପିଟିକୁ ୟୁଜ୍ କରି ଅତି ସହଜରେ ଆପଣଙ୍କର ଭିଡ଼ିଓ ପାଇଁକା ଗୋଟେ ୟୁନିକ୍ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏବଂ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଏବଂ ଟ୍ରିକ୍ସ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଯେଉଁମାନେ ବି ସବୁ ନ୍ୟୁ ୟୁଟ୍ୟୁବର ଅଛନ୍ତି, ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନେ ଏହି ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ବି କୌଣସି ଚ୍ୟାନେଲ ସମ୍ବନ୍ଧରେ ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି, ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।